2013 ଜୁନ୍ 21 ତାରିଖ କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୋମନାଥ ପରିଡ଼ା ତାଙ୍କ ପତ୍ନୀଙ୍କୁ ହତ୍ୟା କରିବା ପରେ 300 ପିସ୍ କରିଥିଲେ। ଆଉ ଏହି ଘଟଣା ପାଖାପାଖି 7 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି ଏବଂ ସୋମନାଥ ପରିଡ଼ାଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗଭର୍ଣ୍ଣମେଣ୍ଟ ପିପି ଶରତ ସାମନ୍ତ। ସାର୍, ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ସାର୍ ଏଇ ଘଟଣା? 7 ବର୍ଷ ପରେ ଆଜି ରାୟ ପ୍ରକାଶ ପାଉଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିବା।
ନିଶ୍ଚିତ ଭାବରେ ଯେ ଏବେ 21/6/2013ରେ ଯେତେବେଳେ ଡେଡ଼୍ ବଡ଼ି ଡିସ୍କଭରି ହେଲା ସୋମନାଥ ପରିଡ଼ାଙ୍କର ବାସଗୃହରୁ, ସେହି ସମୟରେ ସେ କେବଳ ଜଣେ ହିଁ ଉପସ୍ଥିତ ଥିଲେ, ଅନ୍ୟ କୌଣସି ବ୍ୟକ୍ତି ନଥିଲେ, ତୃତୀୟ ବ୍ୟକ୍ତି। ଏବଂ ଡକ୍ଟରଙ୍କର ପ୍ରମାଣ ହିସାବରେ ସେଇ ଯେଉଁ ମୃତ୍ୟୁଟା ହୋମିସାଇଡ଼ାଲ ବୋଲି ଜଣାପଡ଼ିଲା। ତେଣୁ ତାର ସନ୍ତୋଷଜନକ ଉତ୍ତର ଯେହେତୁ ସୋମନାଥ ପରିଡ଼ା ଦେଇପାରିଲେନି, ତାପରେ କୋର୍ଟ ଆଜି ତାର ରାୟ ପ୍ରକାଶ ପାଇ କରିଛନ୍ତି। ମାନ୍ୟବର ଜିଲ୍ଲା ଦୌରାଜ ଶ୍ରୀ ଲୋକନାଥ ମହାପାତ୍ର 302 ଏବଂ 201ରେ ଅଭିଯୁକ୍ତକୁ ଦଣ୍ଡିତ କରିଛନ୍ତି। 302ରେ ଆଜୀବନ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ ଏବଂ 201ରେ ବର୍ଷେ ଜେଲ୍ ଏବଂ 10,000 ଫାଇନ୍ କରିଛନ୍ତି ଏବଂ ବୋଥ୍ ସେଣ୍ଟେନ୍ସ କନକରେଣ୍ଟଲି ସାଙ୍ଗରେ ଚାଲିବ। ଏବଂ ଏଇ କେସ୍ରେ 24ଟା ସାକ୍ଷୀ ଏବଂ 28 ଉପରେ ଆମର ଡକୁମେଣ୍ଟ ଆମେ ଏକ୍ଜିବିଟ୍ କରିଥିଲୁ ସରକାରଙ୍କ ତରଫରୁ ଏବଂ ଆମେ ପ୍ରମାଣ କରିପାରିଥିଲୁ ଅନ୍ୟ କେହି ନୁହଁ, କେବଳ ସୋମନାଥ ପରିଡ଼ା ହିଁ ଉଷସୀ ପରିଡ଼ାର ମୁଖ୍ୟ ଅଭିଯୁକ୍ତ ଏବଂ ସେହିପରି ଭାବରେ ଦଣ୍ଡିତ କରାଗଲା।
ସୋମନାଥ ପରିଡ଼ାଙ୍କ ବିରୋଧରେ ପୋଲିସ, ନୟାପଲ୍ଲୀ ପୋଲିସ ଚାର୍ଜସିଟ୍ ଫାଇଲ୍ କଲା। 24 ଜଣ ସାକ୍ଷୀ ଥିଲେ। 24 ଜଣ ସାକ୍ଷୀଙ୍କ ଭିତରୁ ଭାଇଟାଲ ସାକ୍ଷୀ କେଉଁମାନେ ଥିଲେ, ଯେଉଁମାନଙ୍କ ବୟାନକୁ ଆଧାର କରିକି ମାମଲା ବର୍ତ୍ତମାନ କନଭିକ୍ସନ ପହଞ୍ଚିଛି?
ଏହି କେସ୍ରେ ଆମର ତଦନ୍ତକାରୀ ଅଫିସର ବିଷ୍ଣୁଚରଣ ମିଶ୍ର, ଯିଏକି ତଦନ୍ତ ଭାର ଗ୍ରହଣ କରିଥିଲେ, ସିଏ ବଳିଷ୍ଠ ପ୍ରମାଣ ଉପସ୍ଥାପନ କରିଥିଲେ ବିଭିନ୍ନ। ଦେଖନ୍ତୁ, ଏଇ କେସ୍ଟା ଟୋଟାଲି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ପର୍ଯ୍ୟବସିତ। ଯେହେତୁ ସେ ଏବଂ ସୋମନାଥ ପରିଡ଼ା ଏବଂ ତାଙ୍କ ଉଷସୀ ପରିଡ଼ା, ସେ ଦୁଇ ଜଣ ହିଁ ଘରେ ରହୁଥିଲେ ଏବଂ ମୃତଦେହ ଯାହାକି ପାଇଗଲା ତାଙ୍କ ଘରୁ ଏବଂ ଯେତେବେଳେ ଡକ୍ଟର ଯେଉଁ ରିପୋର୍ଟ ଦେଲେ ଯେ ମୃତ୍ୟୁ ଏହା ହୋମିସାଇଡ଼ାଲ, କୌଣସି ଜଣେ ଲୋକ ବ୍ୟକ୍ତି ଆଉ ଜଣକୁ ମୃତ୍ୟୁ କଲେ ହୋମିସାଇଡ଼ କୁହାଯାଏ। ଏଇ ମୃତ୍ୟୁଟା ହୋମିସାଇଡ଼ାଲ ଇନ୍ ନେଚର୍ ଏବଂ ସେ ହୋମିସାଇଡ଼ାଲ ଡେଥ୍ ଯେଉଁଟା ହେଇଛି, ତାର ଏକ୍ସପ୍ଲାନେସନ୍ କୌଣସି ସନ୍ତୋଷଜନକ ଉତ୍ତର ସୋମନାଥ ପରିଡ଼ା ଦେଇପାରିଲେନି ଏବଂ ଅନ୍ୟ କୌଣସି ତୃତୀୟ ବ୍ୟକ୍ତି ସେଇ ଘରେ ବସବାସ କରୁନଥିଲେ। ଏବଂ ଅନ୍ୟ ଯେଉଁ ସାକ୍ଷୀ ରହିଲେ, ସେ ପାଖ ଦୋକାନୀ ଲୋକ ଏବଂ ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର ବୟାନ ସବୁ କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି।
ଯେତେବେଳେ ସାର୍ ଚାଲିଥିଲା, ତଥ୍ୟ ପ୍ରମାଣ ଚାଲିଥିଲା କି ଯେତେବେଳେ ସାକ୍ଷ୍ୟ ଗ୍ରହଣ ଚାଲିଥିଲା, ସେତେବେଳେ ଜଜ୍ ପଚାରିଥିବେ ସୋମନାଥ ପରିଡ଼ାଙ୍କୁ, ସେ କିଛି ଉତ୍ତର ଦେଇଥିଲେ ଯେ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ସେ କିଛି ମାନେ ପସ୍ତେଇ ହୋଇଥିଲେ, ଏଇ ଟାଇପ୍ର କିଛି ତାଙ୍କର ଥିଲା କି?
ଭାଇଟାଲ ପଏଣ୍ଟ କ୍ୱେଶ୍ଚିନ୍। ସେ କହିଥିଲେ, ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ। କେତେ ଜାଗା କହିଲେ ସେ ସୁଇସାଇଡ଼ କରିଥିଲା, କେତେ ଜାଗାରେ କହିଲେ ଯେ ଅନ୍ୟ କେହି ତାଙ୍କୁ ମର୍ଡ଼ର କରିଦେଇପାରନ୍ତି, ବୁଝିପାରିଲେ କି? ସେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ, ଯେଉଁଟାକି one of the additional circumstance ବୋଲି ଧରାଗଲା।
ଆଉ କଥା ହେଲା କି ନିଜ ପତ୍ନୀଙ୍କୁ ହତ୍ୟା କରିବା ପରେ କାହିଁକି 300 ପିସ୍ କରିଥିଲେ, ସେ କଥା ଯେତେବେଳେ କୋର୍ଟ ପଚାରିଥିବେ ସୋମନାଥଙ୍କୁ, ସେ କଥାର ଉତ୍ତର କ'ଣ ଦେଇଥିଲେ ସେ?
ଉତ୍ତର ଦେଇଥିଲେ, ଟୋଟାଲି ଡିନାଇ କରିଥିଲେ, ମୁଁ ଜାଣିନି। କିନ୍ତୁ ଆଉ ଅନ୍ୟ କୌଣସି ଚାରା ନଥିଲା, ଯେହେତୁ ସନ୍ତୋଷଜନକ ଉତ୍ତର କିଛି ଦେଇପାରିନଥିଲେ।
ଯେହେତୁ ସାର୍ ଏଇ ଘଟଣା ଅତ୍ୟନ୍ତ ଚାଞ୍ଚଲ୍ୟକର ଥିଲା, ନିଜେ ଯିଏ ତଦନ୍ତକାରୀ ଅଫିସର ଯିଏ ଥିଲେ, ଆଇଓ ଯିଏ ଥିଲେ ବିଷ୍ଣୁଚରଣ ମିଶ୍ର, ସେ କ'ଣ ତଥ୍ୟ ଦେଇଥିଲେ ଯେ କି ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ସେ 300 ପିସ୍ କେଉଁ ପାର୍ଟରେ କରିଥିଲେ, କେତେବେଳେ କରିଥିଲେ, ଡିଟେଲଟା ଟିକେ କୁହନ୍ତୁ।
ସେ ଦେଖନ୍ତୁ, ତଦନ୍ତକାରୀ ଅଫିସର ଯାହା ପାଇଲେ ଯେ ତାଙ୍କର ସୋମନାଥ ପରିଡ଼ାଙ୍କ ତା ଝିଅଙ୍କ ସହିତ ମତାନ୍ତର ଥିଲା ପୂର୍ବରୁ ଏବଂ ତାଙ୍କ ବାପା ଚାହୁଁନଥିଲେ ଝିଅ ଘରକୁ ଆସୁ, କିନ୍ତୁ ମା ଚାହୁଁଥିଲେ ଝିଅ ଘରକୁ ଆସୁ। ଏହି ବିଷୟକୁ ନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଭିତରେ ଗଣ୍ଡଗୋଳ ରହିଥିଲା ଏବଂ ତାହା ହିଁ କେବଳ ଏଇ ହତ୍ୟାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ତଦନ୍ତକାରୀ ଅଫିସର ପାଇଥିଲେ।
କେମିତି ନିଜ ସ୍ତ୍ରୀକୁ ହତ୍ୟା କରିଥିଲେ? କ'ଣ ଥିଲା ଆର୍ମସ, କ'ଣ ଥିଲା?
ଆର୍ମସ ଦେଖନ୍ତୁ, ସେ ବହୁତ ଆର୍ମସ ୟୁଜ୍ କରିଛନ୍ତି କାଟିବା ପାଇଁ। ପ୍ରାୟ 10-12 ଖଣ୍ଡ ଆର୍ମସ ୟୁଜ୍ ହେଇଛନ୍ତି ଏବଂ ମୁଖ୍ୟ ଆର୍ମସ ଥିଲା, ସେ ଗୋଟେ ଟର୍ଚ୍ଚ ଲାଇଟ୍ ବି ୟୁଜ୍ କରିଥିଲେ ମାରିବା ପାଇଁ, ଯେଉଁଟାକି ପୋଲିସ ତଦନ୍ତ ସମୟରେ ଜାଣିପାରିଥିଲେ।
ଏ ଯେଉଁ ଖଣ୍ଡ ଖଣ୍ଡ ପିସ୍ କରିବା ପରେ ସେସବୁ ଖଣ୍ଡ ଖଣ୍ଡ ପିସ୍ କେଉଁ କେଉଁ ଜାଗାରେ ରଖିଥିଲେ ଏବଂ ତାକୁ ନଷ୍ଟ କରିବା ପାଇଁ କ'ଣ ସବୁ ବ୍ୟବହାର କରିଥିଲେ?
ସେ ଦେଖନ୍ତୁ, ସେ ତ by profession is a doctor. ସେ ଡକ୍ଟର ଯେଉଁ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ବି ବ୍ୟବହାର କରିଥିଲେ, ବିଭିନ୍ନ କାଟିବା ପାଇଁ ଆମର କରତ ବି, ଲୁହା କରତ ବି ୟୁଜ୍ କରିଥିଲେ ଏବଂ ବିଭିନ୍ନ ପ୍ରକାର କେମିକାଲ ଦ୍ରବ୍ୟ ବି ପ୍ରମାଣ ନଷ୍ଟ କରିବା ପାଇଁ ୟୁଜ୍ କରିଥିଲେ। ଏବଂ ତାକୁ ବିଭିନ୍ନ ବକ୍ସରେ, ଟିଫିନ୍ ବକ୍ସ ଯେଉଁଟା କହିବେ, ଟିଫିନ୍ ବକ୍ସରେ 22ଟା ଟିଫିନ୍ ବକ୍ସରେ ସେ ରଖିଥିଲେ। ଆଉ 22ଟା କରିକିରି ତାକୁ ସେ ରଖିଥିଲେ ଦୁଇଟା ବଡ଼ ବଡ଼ ବକ୍ସରେ, ବ୍ଲାକ୍ ବକ୍ସ ରଖିଥିଲେ ଏବଂ ଗୋଟେ ବାଲ୍ଟିରେ ବି କେତେ ବଡ଼ିର କେତେ ପାର୍ଟ ବି ଗୋଟେ ବାଲ୍ଟିରେ ବି ରଖାହେଇଥିଲା।
ନିଶ୍ଚିତ ଭାବେ ଥିଲା, ଦେଖିପାରୁଥିଲେ ଶରଦ ସାମନ୍ତ, ଯିଏକି ଗଭର୍ଣ୍ଣମେଣ୍ଟ ପିପି, ମାମଲାକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ ଏବଂ ଆଜି ଏହି ରାୟ ପ୍ରକାଶ ପାଇଛି, ମାମଲା ରାୟ ପ୍ରକାଶ ପାଇଛି ଏବଂ ଯିଏକି ସୋମନାଥ ପରିଡ଼ାଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।